ଡାହାଣୀ ସନ୍ଦେହ କରି ଗାଁରୁ ତଡ଼ିଦେଲେ ଗ୍ରାମବାସୀ। ଦୀର୍ଘ 25 ବର୍ଷ ଧରି ଜଙ୍ଗଲରେ ଦିନ କାଟୁଛନ୍ତି 100 ବର୍ଷୀୟ ବୃଦ୍ଧା। ଏମିତି ଏକ ଘଟଣା ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ଭାଲଡୁଙ୍ଗରି ଗାଁରେ ଦେଖିବାକୁ ମିଳିଛି। ଗାଁର 100 ବର୍ଷୀୟ ବୃଦ୍ଧା ପ୍ରତିମା ଧରୁଆ ଜଙ୍ଗଲରେ ଏକୁଟିଆ ଦିନ କାଟୁଛନ୍ତି। ବୟସର ଅପରାହ୍ନରେ ନା ଚାଲିବୁଲି ପାରୁଛନ୍ତି ଭଲ କରି, ନା ଦେଖିପାରୁଛନ୍ତି। ହେଲେ ତଥାପି ଏହା ଏକା ଜଙ୍ଗଲ ଭିତରେ ବଞ୍ଚିବାକୁ ସଂଘର୍ଷ କରୁଛନ୍ତି। ତେବେ 60 ବର୍ଷ ପୂର୍ବେ ଭାଲୁଡୁଙ୍ଗୁରି ଗାଁରେ ସେ ବାହା ହୋଇଥିଲେ। ପ୍ରତିମା ଭକ୍ତିପରାୟଣ ହୋଇଥିବାରୁ ପ୍ରତିଦିନ ସକାଳୁ ପୂଜାପାଠ କରନ୍ତି। ହେଲେ ଏହାକୁ ଗାଁ ଲୋକେ ବୁଝି ନପାରି ତାଙ୍କୁ ଡାହାଣୀ ବୋଲି ସନ୍ଦେହ କରି ଗାଁରୁ ତଡ଼ି ଦେଇଥିଲେ। ସେବେଠୁ ପ୍ରତିମା ଜଙ୍ଗଲରେ ଏକାକୀ ରହୁଛନ୍ତି।
ହେଲା ନା 25-30 ବରଷ।
ହଁ, କିଏ କିଏ ରହୁଛ?
ଏକଲା ଅଛେ। ଦିଗନ୍ତ ମୂର୍ଚ୍ଛି ଦେଇଛି ଆର୍ ଗାଁକେ ଆର୍ ମିତାଲି ଖେଲା କଲେ ବୋଲୁଛେ, କାନ୍ ନେଇ ଯିବାର ବୋଲଛନ୍।
କିଏ ଖେଦିଲା?
ଗାଁ ଲୋକେ ଖେଦିଲେ।
କାଁ ହେଲା ଯେ?
ଦୀର୍ଘ 27 ବର୍ଷ ପୂର୍ବେ ଜଣେ ବୃଦ୍ଧା ମା ପ୍ରତିମା ଧରୁଆକୁ, ତାଙ୍କର ବୟସ ବର୍ତ୍ତମାନ 110 ପାଖାପାଖି, କିନ୍ତୁ ଦୁଃଖଦ ଘଟଣା, ସେହି ମାଆକୁ ଯେତେବେଳେ ଡାହାଣୀ ସନ୍ଦେହ କରିଛନ୍ତି, ସେ ନିଜକୁ ଘୃଣ୍ୟ ମନେ କରି ସେହି ଦିନଠାରୁ ଦୀର୍ଘ 27 ବର୍ଷ ପୂର୍ବେ ଗାଁଠାରୁ ଏକ 1.5 କିଲୋମିଟର ଦୂରରେ ସେ ଏକ ଜଙ୍ଗଲରେ ଭଙ୍ଗା ଚାଳ ଘରେ ଜୀବନ ଅତିବାହିତ କରୁଛି।